200 रुपये किलो, 200 रुपये किलो।
100, 100 रुपया।
ରାମୁ କାକାକୁ ପଚାର। ରାମୁ କାକା।
ଆଜି କିଏ ବନେଇଛି ରାମୁ କାକା?
ରାମୁ କାକା ଅଛି, ରାମୁ କାକା।
Hi guys, welcome to back my new vlog. ତ ମୁଁ ସକାଳୁ ସକାଳୁ ଉଠି ସାରିଲିଣି। ତ ବହୁତ ଲେଟ୍ ହେଇଗଲାଣି ଉଠିବା ପାଇଁ। ତ 9:30 ପାଖାପାଖି ହେଇଗଲାଣି। ତ ମୁଁ କାଲି ରାତିରେ ଲେଟ୍ରେ ଶୋଇଥିଲି, ତ ଉପବାସ ଥିଲା। ତ ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ ଲେଟ୍ ହେଇଗଲାଣି। ତ ଉପବାସ ଯେହେତୁ ଟିକେ ଥକି ଯାଇଥିଲି, ତ ଉଠିଲି ଲେଟ୍ରେ। ଭାଇନାକଙ୍କର ଆଜି ଛୁଟି ହେଇଯିବ ବେଣୁସୁ, କାହିଁକିନା ତାଙ୍କ ଅଫିସ୍, ତାଙ୍କ ଭାଇ, ବଡ଼ ଭାଇର ଅଫିସରେ ପୂଜା, ଆଉ ସୁକୁଟା ଭାଇର ତା କମ୍ପାନୀରେ ପୂଜା, ସୁକୁଟା ଭାଇର ତା କମ୍ପାନୀରେ ପୂଜା ଚାଲିବ। ତ ସେଥିପାଇଁ ତାଙ୍କର ଗୋଟେ ପାଖାପାଖି, 2ଟା ଗୋଟେ ବେଳକୁ ଛୁଟି ହେଇଯିବ। ତ ମୁଁ ଲେଟ୍ରେ ଆସିବି ଆଜି। ତ ଆସିଲେ ଭିଡ଼ିଓ ବନେଇବା। ତ ଅଫିସରେ ଆଜି ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ତ ସେଠି ଏତେ ବନେଇତେ ସୁବିଧା ମିଳୁନାହିଁ, ତ ଟ୍ରାଏ କରିବି ବନେଇବା ପାଇଁ।
ବନେଇବା ପାଇଁ ଜାଗା।
ସକାଳୁ ଉଠିକି କଣ ଖାଇବା ବନଉଛେ?
ରୋଷେଇ ରାମୁ କାକାକୁ ପଚାର, ରାମୁ କାକା।
ଆଜି କିଏ ବନେଇଛି ରାମୁ କାକା?
ରାମୁ କାକା ଅଛି, ରାମୁ କାକା।
फ्राइड राइस बनाओ।
ରାମୁ କାକା ଖାଇବା।
मसाला भात थोड़ा रात का राइस था।
ରାମୁ କାକା ଖାଇବା କଣ ବନେଇଛ ଆଜି?
रात का राइस बचा हुआ था, फेंकने में अच्छा नहीं लगता है, इसके लिए थोड़ा फ्राइड राइस।
ରାମୁ କାକା ज्यादा ପଢ, ରାମୁ କାକା ବେଶୀ ପଢିଛି, ସେଇଥିପାଇଁ ଏମିତି କହୁଛି।
ହଁ, ତୁ ତ ବଢିଆ କହୁଥିଲୁ, ଜାଦା ପଢା ହେ, ପୁଣି ବେଶୀ ପଢୁଛୁ, କଣ କହୁଛ?
ଆପଣମାନେ ଦେଖିପାରୁଛନ୍ତି।
Live telecast.
टमाटर, फिर कांदा, फिर धनिया पत्ता, फिर कड़ी पत्ता, फिर लाल मिर्ची, हल्दी, थोड़ा टमाटर सॉस और ଏଟା କଣ କୁହନ୍ତି?
Schezwan.
Schezwan Fry rice ମସଲା।
fry rice masala. ପକେଇକି ଫ୍ରାଏ ରାଇସ୍ ଟି ହଉଛି, ଯେହେତୁ ସକାଳୁ ଆମର ନାସ୍ତାଟା କରାହବ।
ଭାତ ନାସ୍ତାଟା କରା।
ବାସ୍।
A few moments later.
ତ ଆମେ ଦୁଇ ଜଣ ଆସିଥିଲୁ ଫୁଲ ମାର୍କେଟ, ତ ଆପଣ ଦେଖିଥିବେ। ତ ଏଠି ଫୁଲ ରେଟ୍ ବହୁତ ଅଧିକା, ଯେହେତୁ କାଲି ଦଶହରା, କାଲି କମ୍ପାନୀ ଗାଡ଼ି ସବୁ ପୂଜା ହେବ ଏଠି। ତ ସେଥିପାଇଁ ବହୁତ ଲୋକ ଜାମ୍ ବି ରହୁଛି ଫୁଲ ଭାव। अरे, उधर 100 बोल रहा था, इधर 150। ତ ଭାଇମାନେ ଦେଖିପାରୁଥିବେ ଏଠି କେତେ ଜାମ୍, ଫୁଲ ପାଇଁ ବହୁତ ଲୋକ ଆସୁଛନ୍ତି। ଆଉ ଏଠି ଫୁଲ ବି ରେଟ୍ ବହୁତ ଅଧିକା, କାହିଁକିନା କାଲି ହେଉଛି ଦଶହରା, କାଲି ଗାଡ଼ି ଆଉ କମ୍ପାନୀ ସବୁ ପୂଜା ହେବ। ତ ଆମ ଅଫିସ୍ ପୂଜା ହେବା ପାଇଁ ଫୁଲ ନେବା ପାଇଁ ଆସିଥିଲୁ।
150, 150, 150, 150।
ଆମେ ଦୁଇ ଜଣ ଆସିଥିଲୁ ଫୁଲ ପାଇଁ, ତ ହେଲା ନାହିଁ। ତ ଏଠି ବହୁତ ଅଧିକା, 150 ଟଙ୍କା ଲେଖା କହୁଛନ୍ତି। ତ ଆଗେ ଯିବା, ଦେଖିବା କେତେ କହୁଛନ୍ତି। ତ ଅଫିସର ନିହାତି କାଲି ଫୁଲ ଦରକାର, ଭାଇ ପୂଜା ହେବ।
200 रुपये किलो, 200 रुपये किलो।
100।
जैसा कस्टमर आता है वैसा वैसा बता देते।
200, 100 बोलता है। भाई, किलो कैसा है? 100 रुपया। कैसा किलो है?
110 रुपये किलो।
100 था।
तो उधर बोलते हैं 100, इधर 110। हाँ, 110, 100।
कैसा फूल? 110 रुपये किलो।
ତ ଆମେ ଦୁଇ ଜଣ ଆସିଥିଲୁ ଫୁଲ ପାଇଁ, ଆଉ ଅଫିସରେ ଦରକାର ଫୁଲ କାଲିକି। ତ ପୂଜା ଦୃଶ୍ୟରୁ ଆସିଥିଲୁ ଫୁଲ ପାଇଁ। ତ ଫୁଲ କିଣା ସରିଗଲା। ତ 110 ଟଙ୍କା ଲେଖା କିଲୋ, ଗୋଟେ କିଲୋ ଫୁଲ ନେଲୁ। କାଲି ଅଫିସ ପାଇଁ ପୂଜା ହେବ, ଗାଡ଼ି ବି ପୂଜା ହେବ। ତ କାଲି ପୂଜା ପାଇଁ ଆମେ ପ୍ରସ୍ତୁତି ଚାଲିଲାଣି। ଆଜି ରାତିରେ ଅଫିସ ଛୁଟି ହେଲା ପରେ ଆସିଥିଲୁ ଆମେ ଦୁଇ ଜଣ। ଆଉ ତ ଭାଇମାନେ ଦେଖନ୍ତୁ କେତେ ଜାମ୍ ବଜାର ଏଠି। ତ ପ୍ରବଳ ଜାମ୍ ହେଇଛି ବଜାର। ତ ଫୁଲ ମାର୍କେଟ ଏଠି, ଫଳ ମାର୍କେଟ ସବୁ ମିଳୁଛି। କିନ୍ତୁ କାଲି ଯେହେତୁ ଦଶହରା, ତ ଏଠି କମ୍ପାନୀ ଫମ୍ପାନୀରେ ପୂଜା ହେବ ବୋଲି ତ ସେଥିପାଇଁ ସବୁବେଳେ ଜାମ୍ ଚାଲିଛି। ତ ସେଥିପାଇଁ ଏଠି ବହୁତ ଜାମ୍ ଚାଲିଛି। ତ ମୋ ଆବାଜ ବି ଠିକ୍ସେ ଆସିପାରୁଥିବନି, କାରଣ ଏଠି ଗାଡ଼ିର ପୁରା ସନ୍ଧ୍ୟା ସମୟରେ ଆପଣ ଦେଖିପାରୁଥିବେ କେତେ ଗାଡ଼ି ପୁରା ପୁରା ଜାମ୍ ରହିଛି। ପୁରା ବଜାର ପୁରା ମହଲ ପୁରା ଇଏ ହେଇଛି। କାଲି ଦଶହରା ବଜାର। ତ ଏଠି ତ ଆଗ ତ ଆପଣମାନେ ମାର୍କେଟ ବି ଦେଖିପାରୁଥିବେ। ଏଠି ବାଟ ପୁରା ମାନେ ସବୁ ଜାଗାରେ ବାଟ ସାରା ବି ଫୁଲ ପଡ଼ିଛି, ବାଟ ସାରା ଫୁଲ। ତ ଫୁଲ ରେଟ୍ ଏଠି ହାତ ମାରି ହେଉନି, ବହୁତ ରେଟ୍, ତା ଚଢ଼ା ଚୁଆଁ ରେଟ୍ରେ ଚାଲିଛି ଏଖିନି ଫୁଲ ରେଟ୍। ତ ଆମେ ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଭାବେ ରଖିକି ସଜେଇକି ରଖିଛନ୍ତି। ତା ରୁମ୍କୁ ପଳେଇଲାଣି। ତ ମୁଁ ଏକା ଏକା ଚାଲି ଚାଲି ଯାଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଯିବି। ଭାଇ, ଯେଉଁମାନେ ଏତେ ବାଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟାକୁ, ତ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ଆଉ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ବାର ବାର କହୁଛି ଭାଇ, ପ୍ଲିଜ୍ ସପୋର୍ଟ କର, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ମୁଁ ଯେମିତି ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆଣିପାରିବି ଆପଣମାନଙ୍କ ପାଇଁ। ତ ବସ୍ ଏତେବେଳେ ପର୍ଯ୍ୟନ୍ତ ଆସିନାହିଁ, ମୁଁ ଅପେକ୍ଷା କରିଛି। ତ ଏପଟେ ବସ୍ ଆସିବ, ତ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଛି। ବସ୍ ଆସିଲେ ରୁମ୍କୁ ଯିବି। ତ ଏତେ ବହୁତ ଲେଟ୍ ହେଇଗଲାଣି, ତ ଆସିଲେ ରହିବା। ଆଉ ତ ଫାଇନାଲି ବସ୍ ଆସିଗଲା। ବସ୍ ଉଠି ମୁଁ ଦେଖନ୍ତୁ, ବସ୍ର ହାଲତ ଖରାପ ହେଇଯାଇଛି, ବସ୍ର ହାଲତ ପୁରା ଖରାପ। ଯାହା ହଉ, ଗଭର୍ଣ୍ଣମେଣ୍ଟ ବସ୍ ଯାହା ସୁବିଧା କରିଛି ଏତିକି ଗଭର୍ଣ୍ଣମେଣ୍ଟ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବି। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆମେ ରୁମ୍ ପାଖରେ ଯେଉଁ ପୂଜା ହେଉଛି, ତ ସେଠି ଆଜି ମହାପ୍ରସାଦ ବଣ୍ଟା ଯାଉଛି। ତ ଏଠି ଖାଇବା ପିଇବା ଆଜି ଚାଲୁ ହେଇଗଲାଣି ରାତିରେ। ତ ଦେଖିପାରୁଥିବେ ଆପଣମାନେ, ତ ଖାଉଛନ୍ତି। ତା ଭିତରକୁ ତ ମୁଁ ଯିବିନି, ମୁଁ ତ ଖାଇବିନି ଆଜି, ମୋର ଟିକେ ଲେଟ୍ରେ ଖାଇବି, ଭୋକ ଲାଗୁନି, ନହେଲେ ଖାଇକି ଯାଇଥାନ୍ତି। ତ ଏପଟେ ଦେଖିବେ କେତେ ଲୋକ, ବହୁତ ଲୋକ, ବହୁତ ଲୋକ ଖାଉଛନ୍ତି ଏଠି। କ'ଣ କରୁଛ?
କିଛି କହିବିନି, ମତେ କିଛି କହ।
ତ ଆଜି ଟେନସନ୍ ଲ ସୁକୁଟା ଭାଇ ଅଛି ଟେନସନ୍ ଲ, ମୁଁ ବି ଟେନସନ୍ ଲ। ତ ଆଜି କିଛି କହିପାରୁନାହିଁ। ତ ମୁଁ ଏବେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ସିଏ ଦେଖୁଛନ୍ତି, ପିକ୍ଚର ଦେଖୁଛନ୍ତି, ଶ୍ରୀଏନ୍ଦୋ ପିକ୍ଚର, ଶ୍ରୀଏନ୍ଦୋ ତ ପିକ୍ଚର ଦେଖୁଛନ୍ତି। ତା ମନ ବହୁତ ଦୁଃଖ। ତ ଭାଉଜ ସହିତ ଝଗଡ଼ା ହେଇଯାଇଛି, ଭାଉଜ ସହିତ ବ୍ରେକଅପ୍ ହେଇଯାଇଛି, ତ ସେଥିପାଇଁ ତା ମନ ଦୁଃଖ। ତ ମୋତେ ମୁଁ ଆସିଲିଣି, ଭୋକ ଲାଗିଲାଣି। ତ ଭାଇ ଏପଟେ ଆଣିଥିଲା ନାସ୍ତା, ତାଙ୍କ ଅଫିସରୁ ଆଣିଥିଲା, ତ ଖାଇବି ଏଇଖିଣି। ତ ଆପଣମାନଙ୍କୁ ବି ଦେଖାଉଛି କିସ ଅଛି ୟା ଭିତରେ। ତ ଦେଖନ୍ତୁ, ଇଏ ଗୋଟେ ଚିପ୍ସ, ଏଠି କଚୁରୀ, ଆଉ ଏଟା ଗୋଟେ କ'ଣ ରହିଛି, ଏଟା ଛୋଟ ସମୋସାଟେ, ଗୋଟେ ମିଠା। ତ ଆଉ ଦେଖିବେ ଆହୁରି ବି କ'ଣ ଆସିଛି, ଆଉ ଦେଖାଉଛି ଆପଣମାନଙ୍କୁ। ତ ଏଟାରେ ଗୋଟେ ଗ୍ଲାସରେ ରହିଛି, ଦେଇଛନ୍ତି ମିଠା। ତ ଏଇଟା ହେଉଛି ଦଶହରା ଉପଲକ୍ଷେ ତାଙ୍କ ଅଫିସରୁ ମିଳିଛି। ଆଉ ତ ଏବେ ଖାଇବି, ଭୋକ ଲାଗିଲାଣି। ତ ଆପଣମାନେ ଖାଇବେ ତ ନିଅନ୍ତୁ, ଆପଣମାନେ ପ୍ରଥମେ ଖାଆନ୍ତୁ, ତାପରେ ମୁଁ ଖାଇବି। ଏ ରାମ କାକା, ଘରଟା ପୁଛିଦବ। ତ ଖେଳ ଦେଖୁଛୁ ନା କ'ଣ? ତ ଭାଇ ଏଠି ଘର ପୁଛୁଛି, ୱିଥ୍ ଦେଖୁଛି ରାମୁ କାକା, ତ ସେଥିପାଇଁ ଆଉ କ'ଣ କରିବ ଆଉ। ହଁ, ସେଠି କ'ଣ ପଡ଼ିଛି? ଚୁଟି ମୁଟି ପଡ଼ିଛି ନା କ'ଣ? ସଫା କର। ଦରମା ନେଲା ବେଳକୁ ମାସ ଶେଷ 26 ତାରିଖ ଅନଉଛୁ।
48 ତାରିଖ ଦରମା ନେଇଯାଉଛୁ, କିନ୍ତୁ ହଉଛି କାମ କଲା ବେଳକୁ କରୁନା।